ଅନ୍ୟ ସଭାର କାର୍ଯ୍ୟକ୍ରମ ଠାରୁ ଭିନ୍ନ। ଗତ କେତେ ବର୍ଷ ହେଲା ଆମେ ସତ୍ୟାଗ୍ରହ ଆଶ୍ରମରେ ସକାଳ ସନ୍ଧ୍ୟାରେ ପ୍ରତିଦିନ ସମୂହ ପ୍ରାର୍ଥନା କରୁ। ଶରୀର ପାଇଁ ଖାଦ୍ୟ ଯେମିତି ଆବଶ୍ୟକ, ମନର ଶାନ୍ତି ପାଇଁ ପ୍ରାର୍ଥନା ସେମିତି ଆବଶ୍ୟକ। କୌଣସି ଜଣେ ମଣିଷ କିଛି ଦିନ ଖାଦ୍ୟ ନ ଖାଇ ବଞ୍ଚି ଯାଇପାରେ, କିନ୍ତୁ ଜଣେ ଈଶ୍ୱର ଭକ୍ତ ବିନା ପ୍ରାର୍ଥନାରେ ମୁହୂର୍ତ୍ତେ ବଞ୍ଚି ପାରିବ ନାହିଁ। ଆଜିକାଲି ପରିବେଶ ନାନା ସଂଘର୍ଷରେ ଭରି ଉଠିବାର ଏକମାତ୍ର କାରଣ ହେଉଛି ସଚ୍ଚା ପ୍ରାର୍ଥନା ଭାବନାର ଅଭାବ। ଯଦି ଛାତ୍ରବୃନ୍ଦ ଶିକ୍ଷାକୁ ଶୁଦ୍ଧ ଚରିତ୍ର ଆଉ ଶୁଦ୍ଧ ହୃଦୟ ଭିତ୍ତିରେ ସ୍ଥାପନା କରିବାକୁ ଚାହାନ୍ତି, ତାହେଲେ ସେଥିପାଇଁ ପ୍ରତିଦିନ ମନୋଯୋଗ ପୂର୍ବକ ପ୍ରାର୍ଥନା କରିବେ। ଆଜି ସମୂହ ପ୍ରାର୍ଥନା ଆମର ଅବହେଳିତ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଠି ଆମେ ସମୂହ ପ୍ରାର୍ଥନା କରିବା।
वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे कोई मन अभिमान न आने रे। वैष्णव जन तो तेने कहिए जे पीड़ पराई जाने रे। सकल लोकमां सहुने वंदे निंदा न करे कीनी रे। सकल लोकमां सहुने वंदे निंदा न करे कीनी रे। वाचकाच मन निश्चल राखे धन धन जननी तेरी रे। वैष्णव जन तो तेने कहिए जे पीड़ पराई